ପବିତ୍ର ବାହୁଡା ଯାତ୍ରାରେ ମୁକ୍ତିଲାଭ କରିବାକୁ ଯାଉଛି ଦୁଇଟି ଓଡ଼ିଆ ଭଜନ। ଶୁଭମ ମ୍ୟୁଜିକ ବ୍ୟାନରରେ କଟକ ବିଏମ୍ ଷ୍ଟୁଡିଓରେ ରେକର୍ଡିଂ ଚାଲିଛି ଭଜନ। ଦୁଇଟି ଓଡ଼ିଆ ଭଜନ ନଟ ନାଗର ହେ ନଟ ନାଗର ଏବଂ ତୁମେ ଚିନ୍ତନରେ ତୁମେ ଚିନ୍ତନରେ ଗୀତ ରେକର୍ଡିଂ ହେଉଛି। କଣ୍ଠଦାନ କରିଛନ୍ତି ଯାଜପୁର ଅଞ୍ଚଳର ଅମନ ବିଶ୍ୱାଳ ଏବଂ ବିଜୟଲକ୍ଷ୍ମୀ ଶତପଥୀ। ଦିନେଶ ମଲ୍ଲିକ ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ରଚନା କରିଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ ଏବଂ ବରିଷ୍ଠ ଗୀତିକାର ନାରାୟଣ ଚନ୍ଦ୍ର ଧଳ। ବାହୁଡ଼ା ଯାତ୍ରାରେ ଏହା ମୁକ୍ତିଲାଭ କରିବ।
ଉପଲକ୍ଷେ ମୋତେ ଗୀତ ଗାଇବାକୁ ସୁଯୋଗ ମିଳିବା ଯୋଗୁଁ ମୁଁ ବହୁତ ଖୁସି ଅଛି। ମୁଁ ଗୋଟେ ଭଜନଟିଏ ଗାଇଛି, ସୁନ୍ଦର ଭଜନଟିଏ, ଯାହା ନାଁ ହେଉଛି ତୁମେ ଚିନ୍ତନରେ, ତ ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କ ଉପରେ ଡେଡିକେଟ୍ କରାହେଇଛି। ଆଉ ଏଥିରେ ନାରାୟଣ ସାର୍ଙ୍କର ରଚନା, ଦିନେଶ ସାର୍ଙ୍କର କମ୍ପୋଜିସନ୍, ଆଉ ବହୁତ ସୁନ୍ଦର ହେଇଛି ଗୀତଟା।
ଏହି ସୁଯୋଗ ପାଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି ମୋ ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କୁ ଏବଂ ରଞ୍ଜନ ଦାସ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଗୀତଟିକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି ପୂର୍ବତନ ଜିଲ୍ଲାପାଳ ରଞ୍ଜନ ଦାସ ସାର୍, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଏବଂ ଏହି ଗୀତର ଅତି ସୁନ୍ଦର ଭାବରେ ସ୍ୱରରେ ସଜେଇଛନ୍ତି ମୋ ଗୁରୁ ଦିନେଶ ମଲ୍ଲିକ ସାର୍।
ମୁଁ ଆଶା କରୁଛି ଏ ଗୀତଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଆକୁ ଆପଣମାନେ ପରେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ, ତାକୁ ସବୁ ସେୟାର କରିବେ, ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।
ଚମତ୍କାର ଲେଖା, ଚମତ୍କାର ଶବ୍ଦ ସଂଯୋଜନା, ଆଉ ଗାଇଛନ୍ତି ଜଣେ ଯୁବ କଣ୍ଠଶିଳ୍ପୀ, ସୁନାମଧନ୍ୟ ଗାୟକ ଅମନ ବିଶ୍ୱାଳ। ଆଉ ଗୋଟେ ଗୀତ ମଧ୍ୟ କରିଥିଲୁ, ନଟ ନାଗର ହେ ନଟ ନାଗର, ଯେଉଁ ଗୀତକୁ ଗାଇଥିଲେ ବିଜୟାଲକ୍ଷ୍ମୀ ଶତପଥୀ, ଲେଖିଥିଲେ ରଞ୍ଜନ କୁମାର ଦାସ ସାର୍। ମୁଁ ଆଶା କରିବି ଦୁଇଟି ଗୀତ ନିଶ୍ଚିତ ଭାବରେ ବାହୁଡ଼ା ଯାତ୍ରା ପାଇଁ ଏକ ନୂଆ ମୋଡ଼ ନେବ। ଏକ ଗୋଟେ ଓଡ଼ିଆ କଥା ରହିଛି, ଓଡ଼ିଆ ଶଙ୍ଖ ରହିଛି ପ୍ରଭୁ କାଳିଆଙ୍କ ପାଇଁ, ଏବଂ ନିଶ୍ଚିତ ସମସ୍ତଙ୍କ ଦର୍ଶକଙ୍କ ମନ ଛୁଇଁବ।